ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଜାଣିବା ଭାରତୀୟ ସ୍ଥାନୀୟମାନ ପଦ୍ଧତି।
6 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ଆମେ କେଉଁଠି ପ୍ରୟୋଗ କରିବା, ଯେପରିକି କୌଣସି ବ୍ୟକ୍ତିର ବାର୍ଷିକ ଆୟ, କୌଣସି କମ୍ପାନୀ ଦ୍ୱାରା ବିକ୍ରି ହୋଇଥିବା ବସ୍ତୁ ସଂଖ୍ୟା, ନିର୍ବାଚନରେ କୌଣସି ପ୍ରାର୍ଥୀଙ୍କୁ ପ୍ରାପ୍ତ ମତ ଇତ୍ୟାଦି। ଏ ହେଉଛି ସାରା। ସାରାକୁ ଗଣିତ ବହୁତ ପସନ୍ଦ। ଆଜି ସେ ଏକ ମନଛୁଆଁ କ୍ରମସଜ୍ଜା କରୁଛି। ଏହି କ୍ରମସଜ୍ଜାକୁ ଦେଖ। ତମେ କ'ଣ ଅନୁମାନ କରିପାରୁଛ କି ଯେ ସେ ଏପରି କ୍ରମସଜ୍ଜା କେମିତି କରିଲା? ତେବେ ଚାଲ ଜାଣିବା ସେ ଏମିତି କ୍ରମସଜ୍ଜା କେମିତି କରିଲା। ଏକ ଅଙ୍କ ବିଶିଷ୍ଟ ସର୍ବବୃହତ ସଂଖ୍ୟା ହେଲା 9। ଏଥିରେ 1 ଯୋଗ କରିଦେଲେ 10। ଏହା ସର୍ବନିମ୍ନ 2 ଅଙ୍କ ବିଶିଷ୍ଟ ସଂଖ୍ୟା। ସେହିପରି 2 ଅଙ୍କ ବିଶିଷ୍ଟ ବୃହତ ସଂଖ୍ୟା ହେଲା 99। ଏଥିରେ 1 ଯୋଗ କଲେ 100, ଯାହା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ୍ ସେହିପରି କ୍ରମସଜ୍ଜାରେ ଆମେ ଆଗେଇଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା, ଯାହା 1000। ସର୍ବନିମ୍ନ 5 ଅଙ୍କ ବିଶିଷ୍ଟ ସଂଖ୍ୟା 10,000 ଓ ଏହିପରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଲକ୍ଷ। ଆମେ ପୂର୍ବରୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଜାଣିଛେ ତଥା ଆହୁରି ମଧ୍ୟ ଜାଣିଛେ ଅଙ୍କମାନଙ୍କର ସ୍ଥାନ ସେମାନଙ୍କର ମୂଲ୍ୟକୁ ଦର୍ଶାଇଥାଏ। ଯଦି ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆଉ ଏକ ଅଙ୍କ ଯୋଡ଼ିଦେବା, ତେବେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା। ଗୋଟିଏ ଅଙ୍କ ବଢ଼ାଇବା ପରେ ଆମକୁ ଗୋଟିଏ ଅଧିକ ସ୍ଥାନୀୟ ମାନ ପାଇଁ ସୂଚକ ତାର ବଢ଼ାଇବାକୁ ପଡ଼ିବ। ଷଷ୍ଠ ସ୍ଥାନର ଅଙ୍କ ପାଇଁ ଆମେ ଲକ୍ଷ୍ୟ ସୂଚକ ଶବ୍ଦ ପ୍ରୟୋଗ କରିବା। ଷଷ୍ଠ ସ୍ଥାନରେ ଥିବା 7ର ସ୍ଥାନୀୟ ମୂଲ୍ୟ 7 lakhs ବା 7 ଲକ୍ଷ। ଏହିପରି ଭାବରେ ପ୍ରତ୍ୟେକ ସ୍ଥାନରେ ଅଙ୍କମାନଙ୍କର ମୂଲ୍ୟ ତାର ସ୍ଥାନୀୟ ମାନ ଅନୁସାରେ କରିପାରିବା ଏବଂ ଜାଣିପାରିବା ଯେ ଏଠାରେ 7ଟି ଲକ୍ଷ, 5ଟି 10,000, 6ଟି ହଜାର, 4ଟି ଶତକ, 2ଟି ଦଶକ ଓ 3ଟି ଏକର ସମଷ୍ଟି ଅଛି। ଏଠାରେ ବହୁତ ଗୁଡ଼ିଏ ସଂଖ୍ୟା ଓ ଚିହ୍ନ ଏକାଠି ଥିବାରୁ ତୁମକୁ ପ୍ରକ୍ରିୟାଟି କଷ୍ଟକର ଲାଗିପାରେ, କିନ୍ତୁ ଯଦି ପ୍ରତ୍ୟେକ ସ୍ଥାନ ପାଇଁ ଅଲଗା ଅଲଗା ଘର କାଟିବେ, ତେବେ ଚିହ୍ନ ଓ ସଂଖ୍ୟାର ସମସ୍ୟା ଆଉ ରହିବ ନାହିଁ।
ପିଲାମାନେ, ଏବେ ତୁମେମାନେ ମଧ୍ୟ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଭାରତୀୟ ସ୍ଥାନୀୟମାନ ପଦ୍ଧତି ଅନୁସାରେ ଲେଖ। ଖରାଛୁଟି ପରେ ସ୍କୁଲ ଖୋଲିଲେ ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।